This video is powered by Amazing Home Furniture.
ରେଳ ଷ୍ଟେସନରୁ ଗଞ୍ଜେଇ ଜବତ, ଦୁଇ ଗିରଫ। ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଥିବା ସତ୍ତ୍ୱେ ଗଞ୍ଜେଇ କାରବାର ଥମୁନାହିଁ। ଗଞ୍ଜେଇ ବେପାରୀମାନେ ପୋଲିସକୁ ଚକମା ଦେଇ ଅବାଧରେ ଗଞ୍ଜେଇ କାରବାର କରାଯାଇପାରିବ ବୋଲି ଭାବି ଏପରି ଗଞ୍ଜେଇ କାରବାର ଚଳାଇଛନ୍ତି। କିନ୍ତୁ ପୋଲିସର ନଜର ସବୁବେଳେ ବେନିୟମ କାର୍ଯ୍ୟ ଉପରେ ରହିଛି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଜିଆରପି ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ଦୁଇ ଜଣ ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ଧରିଥିଲା। ଉଭୟ ଯୁବକ ଧରିଥିବା ବ୍ୟାଗ୍ ଯାଞ୍ଚ କରାଯିବା ପରେ ସେଥିରୁ 21 କେଜି 590 ଗ୍ରାମ ଓଜନର ଗଞ୍ଜେଇ ମିଳିଥିଲା। ଏନେଇ ଜିଆରପି ପୋଲିସ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଉତ୍ତରପ୍ରଦେଶର ଲକ୍ଷ୍ମୀପ୍ରସାଦ ଓ ରଞ୍ଜିତ କୁମାର। ଅଭିଯୁକ୍ତ ଦ୍ୱୟ କନ୍ଧମାଳରୁ ଗଞ୍ଜେଇ କିଣି ବସ୍ରେ ଝାରସୁଗୁଡ଼ାକୁ ପହଞ୍ଚିଥିବା ବେଳେ ଏଠାରୁ ମଧ୍ୟପ୍ରଦେଶର କଟନୀକୁ ଗଞ୍ଜେଇ ନେଇ ଯାଉଥିଲେ ବୋଲି ଜିଆରପି ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, viral ଝାରସୁଗୁଡ଼ା।
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections। Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda।